ମାଟିରେ ମିଶିଲା କୁତୁବ ମିନାରଠାରୁ ଉଚ୍ଚ ଟ୍ୱିନ୍ ଟାୱାର। ଉତ୍ତରପ୍ରଦେଶ ନୋଇଡା ସେକ୍ଟର 93 ଏରେ ଥିବା ଏହି ଟ୍ୱିନ୍ ଟାୱାର ଆପେକ୍ସ ଓସିଆନ୍ ଏବେ ମାଟିରେ ମିଶିଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଟାୱାରଟିକୁ ଭାଙ୍ଗି ଦିଆଯାଇଛି। ଏହି ଟାୱାରକୁ ନେଇ ଏବେ ବେଶ ଚର୍ଚ୍ଚା। ଆସନ୍ତୁ ବିସ୍ତାର ଭାବେ ଜାଣିବା। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ଦୀର୍ଘ 9 ବର୍ଷର ଆଇନଗତ ଲଢ଼େଇ ପରେ ମାଟିରେ ମିଶିଛି ଆପେକ୍ସ ଓ ସିଆନ୍। ଏହି ଦୁଇ ଅଟ୍ଟାଳିକା ମୋଟ 7.5 ଲକ୍ଷ ବର୍ଗଫୁଟରେ ନିର୍ମାଣ ହୋଇଥିଲା। ଟ୍ୱିନ୍ ଟାୱାରରେ ମୋଟ 850ଟି ଫ୍ଲାଟ୍ ମଧ୍ୟ ରହିଥିଲା। ଆପେକ୍ସ ଟାୱାରର ଉଚ୍ଚତା 103 ମିଟର ହୋଇଥିବା ବେଳେ ସିଆନ୍ ଟାୱାରର ଉଚ୍ଚତା ହେଉଛି 97 ମିଟର। ପ୍ରକଳ୍ପ ନିର୍ମାଣ ପାଇଁ ବର୍ଗଫୁଟ ପିଛା 933 ଟଙ୍କା ଖର୍ଚ୍ଚ ହୋଇଥିଲା। ସେହି ହିସାବରେ ଏହି ଦୁଇଟି ଅଟ୍ଟାଳିକାରେ ନିର୍ମାଣ ପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ଭାଙ୍ଗିବା ପାଇଁ 20 କୋଟି ଟଙ୍କା ବ୍ୟୟ କରାଯାଇଥିବା କୁହାଯାଉଛି। ଟାୱାରକୁ ଏଭଳି ଭାଙ୍ଗିବା ପ୍ରଣାଳୀକୁ ବିଶେଷଜ୍ଞମାନେ ୱାଟରଫଲ୍ ଇମ୍ପୋଜନ ବୋଲି କହିଛନ୍ତି। ଏହି ଅଟ୍ଟାଳିକାକୁ ଭାଙ୍ଗିବା ପାଇଁ ଏଡିଫାଇସି ଇଞ୍ଜିନିୟରଙ୍କୁ ଦାୟିତ୍ୱ ଦିଆଯାଇଛି। ଟାୱାରକୁ ଭାଙ୍ଗିବା ପାଇଁ ଏକ ମାସ ଧରି ସେମାନେ ପ୍ଲାନିଂ କରିଥିବା ବେଳେ 6 ମାସ ଧରି ଅଟ୍ଟାଳିକାରେ ବିସ୍ଫୋରକ ଖଞ୍ଜିବା କାର୍ଯ୍ୟ କରିଥିଲେ। ଟାୱାରର ବିଭିନ୍ନ ମହଲାରେ 9640ଟି ଗାତ ଖୋଳାଯାଇଥିବା ବେଳେ 3700 କିଲୋଗ୍ରାମରୁ ଅଧିକ ପରିମାଣର ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଏହି ଟାୱାରକୁ ମାଟିରେ ମିଶାଇବା ପଛର ମୁଖ୍ୟ କାରଣ ହେଉଛି ବେଆଇନ ଭାବେ ନିର୍ମାଣ। ବେଆଇନ ନିର୍ମାଣ ନେଇ ନୋଇଡା ପ୍ରାଧିକରଣ ବରିଷ୍ଠ ଅଧିକାରୀଙ୍କ ଉପରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଥିଲେ। ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଥିଲେ, ନୋଇଡା ପ୍ରାଧିକରଣ ଏକ ଦୁର୍ନୀତିଗ୍ରସ୍ତ ସଂସ୍ଥା। ଏହାର ଆଖି, ନାକ, କାନ ଏପରିକି ଶରୀର ଭ୍ରଷ୍ଟାଚାରରେ ଥିବା ଜଣାପଡ଼ିଛି। 23 ନଭେମ୍ବର 2004ରେ ସୁପରଟେକ୍ କନଷ୍ଟ୍ରକ୍ସନ କମ୍ପାନୀକୁ ଓଖଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅଥରିଟି ବା ନୋଇଡା 9 ମହଲା ବିଶିଷ୍ଟ 14ଟି ଟାୱାର ନିର୍ମାଣ ପାଇଁ ଅନୁମତି ଦେଇଥିଲେ, ଯେଉଁଥିରେ ସପିଂ କମ୍ପ୍ଲେକ୍ସ, ଗାର୍ଡେନ ଅଞ୍ଚଳ ରଖାଯିବାକୁ କୁହାଯାଇଥିଲା। ତେବେ 29 ଡିସେମ୍ବର 2006ରେ ନୋଇଡା ଅଥରିଟି ଏହାର ସଂଶୋଧନ କରି ଅଧିକ ଦୁଇ ମହଲା ପାଇଁ ପରମିଶନ ଦେଇଥିଲେ। ଅର୍ଥାତ୍ 9 ମହଲା ଜାଗାରେ 11 ମହଲା କରିବା ପାଇଁ ମଞ୍ଜୁର ମିଳିଥିଲା। ଏହାପରେ ପୁଣି ନୋଇଡା ଅଥରିଟି 16 ମହଲା ନିର୍ମାଣ ପାଇଁ ନକ୍ସା ପାସ୍ କରିଥିଲେ। 26 ନଭେମ୍ବର 2009ରେ ପୁଣି 17ଟି ଟାୱାର ନିର୍ମାଣ ପାଇଁ ନକ୍ସା ପାସ୍ କରିଥିଲେ। ଏହାପରେ ଏହି ଦୁଇଟି ଟାୱାରରେ 40 ମହଲା ବିଶିଷ୍ଟ କୋଠା ଏବଂ 121 ମିଟର ଉଚ୍ଚତା ପାଇଁ ପରମିଶନ ମିଳିଥିଲା। ଦୁଇଟି ଟାୱାର ମଧ୍ୟରେ ଦୂରତା 9 ମିଟର ମଧ୍ୟ ରଖାଯାଇଥିଲା, କିନ୍ତୁ ନିୟମ ଅନୁସାରେ ଦୁଇଟି ଟାୱାର ମଧ୍ୟରେ ଦୂରତା 16 ମିଟର ରହିବା ଜରୁରୀ। ତେବେ ଏହି ବେଆଇନ ନିର୍ମାଣ ନେଇ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ 2012 ଆହ୍ଲାବାଦ ହାଇକୋର୍ଟରେ କମ୍ପାନୀ ବିରୋଧରେ ଅଭିଯୋଗ କରିଥିଲେ। 2014ରେ ହାଇକୋର୍ଟ ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ଆଦେଶ ଦେଇଥିଲେ। ନୋଇଡା ଅଥରିଟି ତତ୍କାଳୀନ ସିଇଓ ଏକ କମିଟି ଗଠନ କରିବା ସହ 12ରୁ 15 ଜଣ କର୍ମଚାରୀଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରିଥିଲେ। ଏହାପରେ ଉଚ୍ଚସ୍ତରର ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। କମିଟି ରିପୋର୍ଟ ଆଧାରରେ 24 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ ସେତେବେଳେ। ତେବେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଟ୍ୱିନ୍ ଟାୱାରକୁ ଭାଙ୍ଗିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଏହି ଅଟ୍ଟାଳିକାକୁ ଭାଙ୍ଗିବା ପାଇଁ ଆହ୍ଲାବାଦ ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦୀର୍ଘ ଦିନର ଲଢ଼େଇ ଜାରି ରହିଥିଲା। ସୁପରଟେକ୍ ବିଲ୍ଡର ତରଫରୁ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ ଏହି ମାମଲା ଲଢ଼ୁଥିଲେ ମଧ୍ୟ ଟାୱାରକୁ ଧ୍ୱଂସ ମୁଖରୁ ରକ୍ଷା କରିବାରେ ସମର୍ଥ ହୋଇନଥିଲେ। ନଭେମ୍ବର 2021ରେ ଏହି ଟାୱାରକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ତେବେ ବିଭିନ୍ନ କାରଣରୁ ମାମଲା ବାରମ୍ବାର ସ୍ଥଗିତ ହୋଇଥିଲା। ପରେ ଆଜିର ଦିନରେ ଅର୍ଥାତ୍ ଅଗଷ୍ଟ 28 ତାରିଖରେ ଏହାକୁ ଭଙ୍ଗାଯିବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ଆଉ ଆଦେଶ ମୁତାବକ ଉଚ୍ଚତମ ଟ୍ୱିନ୍ ଟାୱାର ଆଜି ଧୂଳିସାତ ହୋଇଯାଇଛି। ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଭଳି ଅନେକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।